ନଦୀଗାଁ ଜଗନ୍ନାଥ ବଡ଼ଦାଣ୍ଡରେ ପାଗିଳି ମାକୁ ପକାଇଲେ କଣ୍ଟାର ବାଡ଼। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ଥାନା ଅଧୀନ ନଦୀ ଗାଁରେ ଏକ ଦୁଃଖଦ କାହାଣୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମଣିଷ ତାର କିଭଳି ମାନବିକତା ହରାଇ ବସେ ତାହା ଆମେ ଏଠାରେ ଦେଖାଇବୁ। ଯେଉଁ ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବିତ, ଆଜି ତା ବଡ଼ଦାଣ୍ଡରେ ନିଜକୁ ଜଗନ୍ନାଥ ଭକ୍ତ ବୋଲାଉଥିବା କିଛି ବ୍ୟକ୍ତି ବା ସେ ଜଗନ୍ନାଥ କମିଟିରେ କିଛି ସଦସ୍ୟ ଏକ ନିରୀହ ମହିଳା ପାଗଳୀ ମା ଉପରେ ପକାଇଛନ୍ତି କଣ୍ଟାର ବାଡ଼, ଯେ କି କିଛି ଦିନ ଧରି ସେଇ ଜଗନ୍ନାଥଙ୍କ ଦାଣ୍ଡକୁ ଝାଡ଼ୁରେ ଅଳିଆ ସଫା କରୁଥାଏ। ତାକୁ ଏ ଜଗନ୍ନାଥଙ୍କ କମିଟି ବ୍ୟକ୍ତି କିଭଳି ଅମାନସିକତା ଭାବେ ସୀମା ପାର କରିଛନ୍ତି ଦେଖନ୍ତୁ। ନିଜ ମାନସିକତା ହରାଇଥିବା ନିରୀହ ମହିଳା ଉପରେ କଣ୍ଟା ପକାଇବା ଓ ତାକୁ କୁଭାଷାରେ ଗାଳିଗୁଲଜ କରିବା ଏହା କେତେ ଦୂର ଠିକ୍? ଆଗକୁ ରଥଯାତ୍ରା ହେଲେ କଳି କାଳର ପରିଚୟ। ଆଜି ନଦୀ ଗାଁ ପ୍ରଭୁଙ୍କ ବଡ଼ ଦାଣ୍ଡରୁ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ଘଟଣା ବରିଷ୍ଠ ସାମ୍ବାଦିକ ଗୌରାଙ୍ଗ ଖିଲାଙ୍କ ଭାଇ ବୋହୂ ତୁଳସୀ ଖିଲାଙ୍କ ଉପରେ ହୋଇଛି। ଆମେ କହିବାକୁ ଚାହୁଁ, ଏତେ ବଡ଼ ଅନ୍ୟାୟ ତୁଳସୀ ଖିଲାଙ୍କ ଜୀବନରେ, କାରଣ ତାଙ୍କ ସ୍ୱାମୀ ଆଜି ଏ ଦୁନିଆରେ ନାହାନ୍ତି, ତାଙ୍କର ଦୁଇ ପୁଅ। ଏବେ ଘଟଣା ଧୁସୁରୀ ଥାନାରେ ଦେଖିବାକୁ ବାକି ରହିଲା। ଧୁସୁରୀ ପୋଲିସ ପାଗଳି ମାକୁ ଟିକେ ନ୍ୟାୟ ଦିଅନ୍ତୁ। ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।